ରାଜ୍ୟର ଜଣେ ପ୍ରମୁଖ ଶ୍ରମିକ ଓ ଟାଣୁଆ ଆଦିବାସୀ ନେତା ଥିଲେ ଜର୍ଜ ତିର୍କୀ। ଚାରି ଚାରି ଥରର ବିଧାୟକ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରର ଝୁନମୁର ଗାଁରେ 1958 ମସିହା ମେ 29ରେ ଜନ୍ମଗ୍ରହଣ କରିଥିଲେ। ଜଣେ ବ୍ୟାଙ୍କ କର୍ମଚାରୀ ଭାବରେ ଚାକିରି ଜୀବନ ଆରମ୍ଭ କରିଥିବା ଜର୍ଜ ତିର୍କୀ ପରେ ଚାକିରି ଛାଡ଼ି ରାଜନୀତିରେ ପ୍ରବେଶ କରିଥିଲେ। ଆଦିବାସୀଙ୍କ ଜଳ, ଜଙ୍ଗଲ, ଜମି ଅଧିକାରକୁ ନେଇ ସେ ଲଢ଼େଇ କରୁଥିଲେ। ପ୍ରଥମେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ସେ ଆରମ୍ଭ କରିଥିଲେ ରାଜନୈତିକ ଜୀବନ। 1995 ଏବଂ 2000 ମସିହା ନିର୍ବାଚନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ଟିକେଟରେ ବିଜୟୀ ହୋଇଥିଲେ। ସେହିପରି 2009ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିତିଥିଲେ ଜର୍ଜ ତିର୍କୀ। 2014ରେ ସେ ନିଜେ ଗଢ଼ିଥିବା ସମତା କ୍ରାନ୍ତି ଦଳ ଟିକେଟରେ ଜିତିଥିଲେ। 2018 ସେପ୍ଟେମ୍ବରରେ ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ଶ୍ରମିକ ଅଧିକାର, ଆଦିବାସୀ ସମସ୍ୟା ଏବଂ ପରିବେଶୀୟ ବିଷୟରେ ସୁଦୃଢ଼ ସ୍ୱର ଭାବରେ ପରିଚିତ ଜର୍ଜ ତିର୍କୀ ସୁନ୍ଦରଗଡ଼ର ଆଦିବାସୀ ଅଞ୍ଚଳର ପଥଲଗଡ଼ି ଆନ୍ଦୋଳନ ସହିତ ଜଡ଼ିତ ରହିଥିଲେ। 2023 ଅକ୍ଟୋବରରେ ସେ ବିଶ୍ରା ପବ୍ଲିକ ଆକ୍ସନ କମିଟି ବିପିଏସି ଅଧୀନରେ ରାଉରକେଲା ଷ୍ଟେସନରେ ରେଲ ରୋକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାଙ୍କ ପୁଅ ରୋହିତ ଜୋସେଫ ତିର୍କୀ ଏବେ ବୀରମିତ୍ରପୁର ବିଜୁ ଜନତା ଦଳର ବିଧାୟକ ରହିଛନ୍ତି। ଜର୍ଜ ତିର୍କୀଙ୍କର ବୀରମିତ୍ରପୁର, କୁଆରମୁଣ୍ଡା, ନୂଆଗାଁ ଏବଂ ବିଶ୍ରା ଅଞ୍ଚଳରେ ଦବଦବା ରହିଥିଲା। ତାଙ୍କ ପରଲୋକରେ ଓଡ଼ିଶାର ଶ୍ରମିକ ଏବଂ ଆଦିବାସୀଙ୍କ ସ୍ୱରକୁ ପ୍ରତିନିଧିତ୍ୱ କରୁଥିବା ଏକ ରାଜନୈତିକ ଯୁଗର ଅବସାନ ଘଟିଛି।